ପଞ୍ଚୁକରେ କ'ଣ ଖାଲି ଗାଧେଇ ପଡ଼ିବା, ସକାଳୁ ଆଳତି ଦେଖିଦେବା ଆଉ ଅରୁଆ ଅନ୍ନ ଖାଇଦେବା, ସେ ହେଇଗଲା ପଞ୍ଚୁକ? ନା ପଞ୍ଚୁକର ପୂର୍ବ ଅର୍ଥ କ'ଣ ରହିଛି, ତା ସମ୍ପୂର୍ଣ୍ଣ ଅର୍ଥ କ'ଣ ଜାଣିବା ଦରକାର। ପଞ୍ଚୁକ କାହିଁକି ପାଳନ କରନ୍ତି, କ'ଣ ତ୍ୟାଗ କରିବା ଦରକାର, କ'ଣ ଖାଇବା ଦରକାର, କ'ଣ ନ ଖାଇବା ଦରକାର, ତା ସମସ୍ତ ପ୍ରକାର ଜାଣିବା ଦରକାର ଆଜ୍ଞା। ଖାଲି ପଞ୍ଚୁକର ଅର୍ଥକୁ ଯଦି ଆମେ ଦେଖିବା, ଶବ୍ଦର ଅର୍ଥ ପାଞ୍ଚଟି କକୁ ପଞ୍ଚୁକ କୁହାଯାଇଥାଏ। ସେ ପଞ୍ଚୁକ କ'ଣ ନା କୁହାଯାଇଛି କ୍ରୋଧ। କ୍ରୋଧକୁ ସମ୍ପୂର୍ଣ୍ଣ ଭାବରେ ଦମନ କରିବା ଦରକାର, କ୍ରୋଧକୁ ସମ୍ପୂର୍ଣ୍ଣ ଭାବରେ ଛାଡ଼ିବା ଦରକାର, ତାହେଲେ ପଞ୍ଚୁକ କରିବାର ଲାଭ ଅଛି। କପଟ, ଦ୍ୱିତୀୟ କହୁଛି କପଟ। ଯେ ଆପଣଙ୍କ ଭିତରେ ଯଦି କପଟତା ରହିବ ତାହେଲେ ପଞ୍ଚୁକ କରି କିଛି ଲାଭ ନାହିଁ। କପଟତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ତ୍ୟାଗ କରିବାକୁ ପଡ଼ିବ। ତାପରେ ରହିଲା ତୃତୀୟ କ ହେଉଛି କ'ଣ ନା କଟୁବଚନ। କାହାକୁ କଟୁବଚନ କରିବେନି। ଇଆଡ଼େ ପଞ୍ଚୁକ କରିଥିବେ, ସକାଳୁ ଉଠି ଭୋରୁ ଉଠି ଗାଧଉଥିବେ, ଦେଖିଲା ବେଳକୁ କଟୁବଚନ କହୁଥିବେ ବାଧିଲା ଭଳି, ତାହେଲେ ସେ ପଞ୍ଚୁକ କରି ଲାଭ କ'ଣ? ତାପରେ କ'ଣ ରହିଲା ନା କାମନା। ଏ କାମନା ଯଦି ଆପଣଙ୍କ ଭିତରେ ରହିଲା ନା, ତାହେଲେ ଆପଣ ସମ୍ପୂର୍ଣ୍ଣ ଭାବରେ ପଞ୍ଚୁକ ପାଳନ କରି କିଛି ଲାଭ ନାହିଁ। ଆଉ ରହିଲା କ'ଣ ନା ସେଭଳି ଭାବରେ କୁସଙ୍ଗ। ଆପଣ କରିଥିବେ ପଞ୍ଚୁକ, ଦେଖିଲା ବେଳକୁ କୁସଙ୍ଗ କରୁଥିବେ, ସେତେବେଳେ ମଧ୍ୟ ଆପଣଙ୍କର ପଞ୍ଚୁକ କରିବା କିଛି ଅର୍ଥ ନାହିଁ ଆଜ୍ଞା। ସେଥିପାଇଁ ଏଇ ପାଞ୍ଚଟି କକୁ ତ୍ୟାଗ କରିକି ଆପଣ ଯଦି ପଞ୍ଚୁକ କରନ୍ତି ତାହେଲେ କିଛି ନା କିଛି ଫଳପ୍ରାପ୍ତି ହେବ। ଆଉ ରହିଲା ଖାଇବା, ପିଆଜ ରସୁଣ ଖାଇବେ ନାହିଁ, ତା ସହିତ ମଧ୍ୟ ଗୁଞ୍ଜର ଅର୍ଥାତ୍ ଯେଉଁ ରହିଛି ଗାଜର ବିଟ୍ ତାକୁ ଖାଇବେନି, ଛତୁ ଖାଇବେନି। ଏସବୁ ପ୍ରକାରର ତାମସିକ ଦ୍ରବ୍ୟ ଯେଉଁ ରହିଲା, ଇଏ ଆଜ୍ଞା କ'ଣ ନା ଇଏ ସବୁ କ'ଣ ନା ତାମସିକ ଦ୍ରବ୍ୟ। ସେଥିପାଇଁ ଇଏ ଆପଣ ଖାଇଲେ କୌଣସି ପାପ ହେବନି, କିନ୍ତୁ ତାମସିକ ଦ୍ରବ୍ୟ, ଏ ତାମସିକ ଦ୍ରବ୍ୟକୁ ସମ୍ପୂର୍ଣ୍ଣ ଭାବରେ ବର୍ଜନ କରି ଆପଣ ପଞ୍ଚୁକ ପାଳନ କରନ୍ତୁ। ଦେଖିବେ ଏଇ ପଞ୍ଚୁକ ଆପଣଙ୍କର ଶୁଭମୟ ହେବ, ମଙ୍ଗଳମୟ ହେବ, ଆଉ ରୋଗରୁ ମଧ୍ୟ ମୁକ୍ତି ପ୍ରଦାନ କରିବ। ସେଥିପାଇଁ ଏଇ ପଞ୍ଚୁକ ଏଥର ଏଇଭଳି ଭାବରେ ପଞ୍ଚୁକ ପାଳନ କରନ୍ତୁ, ନିଶ୍ଚିତ ଭାବରେ ମହାପ୍ରଭୁ ଆପଣଙ୍କ ଉପରେ ଆଶୀର୍ବାଦ କରିବେ। ଜୟ ଜଗନ୍ନାଥ।